ଢେଙ୍କିକୋଟରେ 100% ମାଟ୍ରିକ ପରୀକ୍ଷା ଫଳ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟରେ ଥିବା ସତ୍ୟନାରାୟଣ ବିଦ୍ୟାପୀଠରେ 45ରୁ 45 ପାସ୍, ସରକାରୀ ବାଳିକା ବିଦ୍ୟାଳୟରେ 53ରୁ 53 ପାସ୍ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 16ରୁ 16 ଜଣ ପାସ୍ କରି 100% ମାଟ୍ରିକ ପରୀକ୍ଷା ଫଳ କରିଛନ୍ତି। ସତ୍ୟନାରାୟଣ ବିଦ୍ୟାପୀଠର ଧୀରେନ ନାୟକ ଏ1ରେ ପାସ୍ କରି ଥିବାବେଳେ 549 ନମ୍ବର ରଖି ଢେଙ୍କିକୋଟ ଟପର ହୋଇଛନ୍ତି। ତାଙ୍କ ଘର ସ୍ଥାନୀୟ କାଶୀବେଡ଼ା ଗ୍ରାମରେ ଏବଂ ତାଙ୍କ ପିତାଙ୍କ ନାମ ଫକୀରଚରଣ ନାୟକ ବୋଲି ଜଣାପଡ଼ିଛି। ତାଙ୍କର ଏହି କୃତିତ୍ୱ ପାଇଁ ପ୍ରଧାନ ଶିକ୍ଷକ ଫକୀରଚରଣ ସାହୁ ଖୁସି ବ୍ୟକ୍ତ କରିଛନ୍ତି। Bureau report, KD news Odia.